Upward casting. Now ଆମେ ପଢିବା କଣ? Downward casting. ଆମେ ପଢିବା downward casting. Downward casting is usually done along with the class hierarchy in direction from base class to the derived class. ଏଟା ହଉଛି କଣ? Upward casting ରେ କଣ ହଉଥିଲା? ଏଟା ପ୍ୟାରେଣ୍ଟ କ୍ଲାସ ରୁ, ଚାଇଲ୍ଡ କ୍ଲାସ ରୁ ପ୍ୟାରେଣ୍ଟ କ୍ଲାସ କୁ ରେଫରେନ୍ସ ଦଉଥିଲା। ମାନେ ଆମେ ପ୍ୟାରେଣ୍ଟ କ୍ଲାସ ର ଅବଜେକ୍ଟ ବନଉଥିଲେ, ତାପରେ ପ୍ୟାରେଣ୍ଟ କ୍ଲାସ ର ଅବଜେକ୍ଟ ଟାକୁ ଆମେ ଚାଇଲ୍ଡ କ୍ଲାସ ରେ ରେଫରେନ୍ସ ପାସ୍ କରୁଥିଲେ। ଏଠି କିନ୍ତୁ ଉଲ୍ଟା ରହିବ। ଏଠି କଣ ହବ ନା, ଚାଇଲ୍ଡ କ୍ଲାସ ର ଅବଜେକ୍ଟ ରେ ଆମେ ପ୍ୟାରେଣ୍ଟ କ୍ଲାସ ର ଫଙ୍କସନାଲିଟି କୁ କଲ୍ କରିବାକୁ ଚାହିଁବା। ତ ଏଟା ଡାଉନୱାର୍ଡ କାଷ୍ଟିଂ ବୋଲି ଆମେ କହିବା, along with the class hierarchy in a direction from base class towards the derived class. So base class to derived class କୁ ଆମେ forward କରିବା request. Okay, so ଏଟା କେମିତି ହବ ଦେଖିବା ଏବେ।
ସରି, ଟିକେ ଡିଷ୍ଟର୍ବ ହବ, ଇଏ କେବୁଲଟା ଗୋଟେ ଲାଗୁଛି ତ ନେଟ୍ ପାଇଁ। Okay, so let's see the example how this is working. First ହେଲା ଆମର employee class ହେଲା employee, public void work function, then class manager extends from employee, public void work function. ତାପରେ ରହିଲା manage function. ଦେଖ, ଏଠି ରହିଲା employee class ରହିଲା, ଏଠି manager ରହିଲା। Employee class ରେ work function ରହିଲା, manager class ରେ ବି work function ରହିଲା। କିନ୍ତୁ manager class ରେ ଦେଖ ଆଉ ଗୋଟେ function ଅଛି ଯୋଉଟା ହଉଛି manage function. ତ ଏବେ ଆମେ କଣ କଲେ ନା employee em equals to new manager. ଏଠି ମାର୍କ କର, ମୁଁ କଣ କଲି ନା ଆଗରୁ ଆମେ କଣ କରୁଥିଲେ ନା ଯୋଉ କ୍ଲାସ ର ଅବଜେକ୍ଟ ବନଉଥିଲେ ତାକୁ ରେଫରେନ୍ସ ଦଉଥିଲେ। ଭଲସେ ମାର୍କ କର, employee em equals to new employee ହବା କଥା, କିନ୍ତୁ ମୁଁ ଏଠି କଣ କଲି? Employee em equals to new manager. That means I am creating a object of class, object of a parent class, but I am giving a reference to the child class. ମୁଁ child class କୁ reference ଦେଲି। ମୁଁ object ବନେଇଲି parent class ର, at run time ଦେବି reference କାହାକୁ ଦେଲି? Manager class ର। ତାହେଲେ ଏଇ ଯୋଉ object through ରେ ମୁଁ କାହାର functionality କରି call କରିପାରିବି? ମୁଁ ତ employee class ର object ବନେଇଲି, reference ଦେଲି manager class ର। ଏଇ ଯୋଉ EM object ରେ ମୁଁ କାହାର functionality call କରିପାରିବି? ମୁଁ କାହାର functionality call କରିବି ନା ମ୍ୟାନେଜର କ୍ଲାସ ର functionality call କରିବି। କିନ୍ତୁ ଯୋଉ functionality parent ଆଉ child ରେ common ଥିବ। ଯଦି ମୁଁ ଏଇଭଳିଆ object ବନେଇବି, ତାହେଲେ ମୁଁ ଯୋଉ function କୁ call କରିବି ସେ function ଟା ପ୍ୟାରେଣ୍ଟ ଆଉ child ରେ ରହିଥିବା ଦରକାର। ଓକେ, ମାନେ ଏଇ ଯୋଉ EM object ରେ ମୁଁ ୱାର୍କ ଫଙ୍କସନ କୁ କଲ୍ କରିପାରିବି, ଏଇ ୱାର୍କ ଫଙ୍କସନ କୁ କଲ୍ କରିପାରିବି। କିନ୍ତୁ ଯଦି ଏଇ EM object ରେ ମୁଁ ମ୍ୟାନେଜ ଫଙ୍କସନ କୁ କଲ୍ କରିବି, ଦେନ୍ ଏଇଟା ମତେ ଏରର ଶୋ କରିବ, କାରଣ ଏଇ ଯୋଉ ମ୍ୟାନେଜ ଫଙ୍କସନ ଟା କୋଉଠି ନାହିଁ? ଏମ୍ପ୍ଲୟି ଭିତରେ ନାହିଁ। ତେଣୁ ସେଥିପାଇଁ ଏରର ଶୋ କରିବ। ତାହେଲେ ଇଏ କହୁଛି ଯେ ଆମେ ଏଇ ଯୋଉ ମ୍ୟାନେଜ ଫଙ୍କସନ ଟାକୁ ବି କଲ୍ କରିପାରିବା। କେମିତି କଲ୍ କରିପାରିବା ନା ଆମେ ଅବଜେକ୍ଟର କାଷ୍ଟିଂ କରିବା। ଅବଜେକ୍ଟ କାଷ୍ଟିଂ କେମିତି କରିବା ନା ମ୍ୟାନେଜର ଏମ୍ ମ୍ୟାନେଜର EM, ମାନେ ମ୍ୟାନେଜର କ୍ଲାସ ର ଗୋଟେ ଅବଜେକ୍ଟ ବନେଇଲେ, ତାପରେ ମ୍ୟାନେଜର ଆମେ EM ଏଠି ପାସ୍ କରିବା। ମ୍ୟାନେଜର ଏମ୍ ମ୍ୟାନେଜର EM, ମାନେ ଏଇ EM ଅବଜେକ୍ଟଟା ଏମ୍ କୁ ରେଫରେନ୍ସ ଦେଲା। ତାହେଲେ ତୁମେ କ୍ୱେଶ୍ଚିନ୍ କରିବ, ସାର୍, ଆମେ ଏମିତିଆ ନ କରିକି ଆମେ ମ୍ୟାନେଜର ଆଉ ଗୋଟେ ଅବଜେକ୍ଟ ବନେଇ ଦେଇଥାନ୍ତେ, ସେ ଅବଜେକ୍ଟରେ ମ୍ୟାନେଜ ଫଙ୍କସନ କୁ କଲ୍ କରିଦେଇଥାନ୍ତେ, ତାହେଲେ ଅସୁବିଧା କଣ ହେଇଥାନ୍ତା? ସେମିତି ବି କଲ୍ କରି ହେଇଥାନ୍ତା। କିନ୍ତୁ manager M equals to new manager, ତ ଏମ୍ ରେ ଆମେ ମ୍ୟାନେଜ ଫଙ୍କସନ ଟାକୁ ବି କଲ୍ କରିପାରିଥାନ୍ତେ। କିନ୍ତୁ ଯଦି ଆମେ manager M equals to new manager କରିଦେଇଥାନ୍ତେ, ତାହେଲେ ଆମେ ଆଉ ଗୋଟେ ମେମୋରି ଆଲୋକେସନ କରିଦେଲେ। ଯେତେ ଥର ଅବଜେକ୍ଟ ବନେଇବା ସେତେ ଥର ମେମୋରି ଆଲୋକେଟ କରିବା। ତେଣୁ ଏଠି ଆମେ କଣ କଲେ? ଗୋଟେ ଅବଜେକ୍ଟ ଥ୍ରୁରେ ମଲ୍ଟିପଲ ଫଙ୍କସନ କୁ କଲ୍ କରିପାରିଲେ। ଆଉ ଏଠି ଗୋଟେ ବେନିଫିଟ କଣ ରହିଲା? ଯେମିତି ଆମେ କହିବା ବ୍ରାଞ୍ଚ ଅଫିସ ଆଉ head office, head office permission ଦେଲେ ହିଁ ବ୍ରାଞ୍ଚ ଅଫିସ କାମ କରିପାରିବ। ଓକେ, ତ ହେଡ ଅଫିସ ପରମିଶନ ଦବ। ସପୋଜ ମୋର ପ୍ରଡକ୍ଟ ତମର ଏଠି ବିକିବ, ସେ କହିବ ନାଇଁ, ତମ ପ୍ରଡକ୍ଟ ବିକିବି, କିନ୍ତୁ ଏଇ ଏରିଆରେ ଏଇ ଜିନିଷଟା ଭଲ ଆସୁଛି, ମୁଁ ଏଇଟାକୁ ବି ବିକିବାକୁ ଚାହୁଁଛି। ସେ କହିବ ଠିକ ଅଛି। ଯଦି ସିଏ ଆଲାଉ କରିବ, ମାନେ ଏଠି ସେ ପରମିଶନ ଦେଲା, manager M equals to manager M, M dot manage. Okay, ତ ଏଠି ପରମିଶନ ଦେଲାଠୁ ଏଇଟା ମ୍ୟାନେଜ ଫଙ୍କସନଟା କଲ୍ ହେଲା। ବୁଝିଗଲା?
Yes, sir.
ଆଚ୍ଛା। ଜାଣିନି କଣ ଛୁଟି ଆସିବ।
So I run the application now. ତ ଦେଖ, ଏଠି ଆମର ଦେଖେଇଲା I am an employee, I am a manager. ତ EM ଯୋଉ ମ୍ୟାନେଜ ଫଙ୍କସନ ଟା କଲ୍ କରାଲା, ସେ ମ୍ୟାନେଜିଂ ଟାକୁ କଲ୍ କରିବ। ବୁଝିପାରିଲ ସମସ୍ତେ? ରିତୁ, ସଙ୍ଗୀତା, ପିଙ୍କି, ଆଦିତ୍ୟ?
Yes, sir.
Yes, sir.
କାହିଁକି ଆମେ ଏମ୍ ଅବଜେକ୍ଟ ଟା ବନେଇଲେ? ଏଇଟାକୁ କୁହାଯିବ ଅବଜେକ୍ଟ କାଷ୍ଟିଂ ଆକ୍ଚୁଆଲି କୁହାଯାଏ। ବୁଝିହେଲା? ଆଉ ଥରେ ରିପିଟ କରିଦଉଛି, ଦେଖ ଜାଣିପାରିବ। ମୁଁ ଭାବୁଛି ଡାଉଟ ଥିବ ସମସ୍ତଙ୍କର। ଏଠି ଆମେ ପବ୍ଲିକ ୱାର୍କ ଫଙ୍କସନ ଲେଖିଲେ, ମ୍ୟାନେଜର କ୍ଲାସରେ ୱାର୍କ ଫଙ୍କସନ ରହିଲା, ମ୍ୟାନେଜ ଫଙ୍କସନ ରହିଲା। ଆଉ ଏଇ ୱାର୍କ ଫଙ୍କସନରେ ଆମେ କଣ କଲେ? ପ୍ୟାରେଣ୍ଟ କ୍ଲାସ ଫଙ୍କସନଟାକୁ କଲ୍ କରିଦେଲେ। ତ ଏଠି ଆମେ କଣ କଲେ? ଏଇଠି ହିଁ ଆମର ଆକ୍ଚୁଆଲି ପଲିମର୍ଫିଜିମ ୟୁଜ ହେଲା। ଆମେ ଏମ୍ପ୍ଲୟି କ୍ଲାସର ଅବଜେକ୍ଟ ବନେଇଲେ, ରେଫରେନ୍ସ ଦେଲେ ମ୍ୟାନେଜର କ୍ଲାସକୁ। That means ଏଇ ଯୋଉ ଇଏମ୍ ଅବଜେକ୍ଟ ଥ୍ରୁରେ ଆମେ କଣ କରିବା ନା ପ୍ୟାରେଣ୍ଟ କ୍ଲାସ କେବଳ ଚାଇଲ୍ଡ କ୍ଲାସର ଯୋଉ ଫଙ୍କସନାଲିଟି ଅଛି କଲ୍ କରିପାରିବା, ମାନେ ୱାର୍କ ଫଙ୍କସନକୁ କଲ୍ କରିପାରିବା। କିନ୍ତୁ ଯୋଉ ଫଙ୍କସନଟା ପ୍ୟାରେଣ୍ଟ ଆଉ ଚାଇଲ୍ଡରେ କମନ ଥିବ, ସେ ଫଙ୍କସନଟାକୁ ସେ କଲ୍ କରିପାରିବ। କିନ୍ତୁ ଯଦି ଆମେ ମ୍ୟାନେଜ ଫଙ୍କସନଟାକୁ କଲ୍ କରିବାକୁ ଚାହୁଁଛେ, ତାହେଲେ ଏଇ ଇଏମ୍ ଅବଜେକ୍ଟରେ କରିପାରିବା ନାହିଁ, କାହିଁକି ନା ଏଇ ୱାର୍କ ଫଙ୍କସନଟା ଏଠି ନାହିଁ। ତେଣୁ ସେଥିପାଇଁ ଆମେ କଣ କଲେ? ଏଠି ଅବଜେକ୍ଟ କାଷ୍ଟିଂ କଲେ, ମ୍ୟାନେଜର ଏମ୍, ମ୍ୟାନେଜର ଇଏମ୍। ଏଠି କାଷ୍ଟିଂ ହେଲା, ଏଇ ଇଏମ୍ ଟା ଆମେ ଏମ୍ ରେ ଷ୍ଟୋର କଲେ। ତ ଏମ୍ ଡଟ୍ ମ୍ୟାନେଜ ଫଙ୍କସନ ହେଲେ ଆମର ମ୍ୟାନେଜ ଫଙ୍କସନଟା ଏଠି କଲ୍ ହେଲା। ଓକେ, ତ ଏଇଟା କୁହାଯିବ ଡାଉନୱାର୍ଡ କାଷ୍ଟିଂ। ତାପରେ ଆମେ ଦେଖିବା Okay, so ଏବେ ଆମେ ଆସିବା ଏଇ ଜାଗାକୁ, homogeneous collection and heterogeneous collection. Homogeneous collection means creating a object of class in the form of a array. ଆମେ ଯୋଉ ଅବଜେକ୍ଟ ବନଉ, ଯେତେ ଥର ଅବଜେକ୍ଟ ବନେଇବା, ସେତେ ଥର ଆମେ ମେମୋରି ଆଲୋକେଟ କରିବା। ତ ଏଠି ସେ କହୁଛି ଯେ ଆମେ creating the memory of the object, creating a object of a class in the form of a array. ଗୋଟେ କ୍ଲାସ ର ଅବଜେକ୍ଟ ବନେଇବା, ଆରେ ଫର୍ମାଟ ରେ ଆମେ ବନେଇବା। Okay, but we are creating a object of a class in the form of a array. କିନ୍ତୁ ଆମେ ଯଦି ସେଇ କ୍ଲାସ ର ଅବଜେକ୍ଟ ବନେଇକି ସେମ୍ କ୍ଲାସ କୁ ରେଫରେନ୍ସ ଦେବା, ତାକୁ କୁହାଯିବ homogeneous collection. Creating a object of class in the form of a array and if it is giving a reference to the same class, then it is called the homogeneous. Heterogeneous collection ମାନେ ଆମେ କ୍ଲାସ ର ଅବଜେକ୍ଟ ବନେଇବା ଆଉ ରେଫରେନ୍ସ ଦବା ଆଉ ଗୋଟେ କ୍ଲାସ କୁ, ମ୍ୟାନେଜର କୁ ଦେଲେ, ଏମ୍ପ୍ଲୟି କୁ ଦେଲେ, ଇଞ୍ଜିନିୟର କୁ ଦେଲେ। Okay, so that is called the heterogeneous collection. Heterogeneous collection means creating a object of a class in the form of a array. If it is giving a reference to the other class, that is called the heterogeneous collection. Homogeneous collection ମାନେ creating a object of class in the form of a array, but if you are giving a reference to the same class, then it is called the homogeneous collection. ବୁଝିହେଲା ଏ ଦିଟା କନସେପ୍ଟ, ସଙ୍ଗୀତା, ରିତୁ?
Yes, sir.
ହେଟେରୋଜିନିୟସ୍ ଟା ଆଉଥରେ ଟିକେ କହିବେ।
ହେଟରୋଜିନିୟସ୍ କଲେକ୍ସନ ହଉଛି ଆମେ କ୍ଲାସ ର ଅବଜେକ୍ଟ ବନେଇବା in the form of a array. Array format ରେ ଆମେ ଅବଜେକ୍ଟ ବନେଇବା, ଆଉ ଯଦି ଆମେ ରେଫରେନ୍ସ ଦବା ଅଲଗା କ୍ଲାସ କୁ, ଦେଖ ଏଠି ଏମ୍ପ୍ଲୟି କ୍ଲାସ ର ଅବଜେକ୍ଟ ବନେଇଲା, ରେଫରେନ୍ସ ଦେଲା ମ୍ୟାନେଜର କୁ, ରେଫରେନ୍ସ ଦେଲା ଏମ୍ପ୍ଲୟି କୁ, ରେଫରେନ୍ସ ଦେଲା ଇଞ୍ଜିନିୟର କୁ, ତାହେଲେ ଆକୁ କୁହାଯିବ ହେଟରୋଜିନିୟସ୍ କଲେକ୍ସନ। ବୁଝିହେଲା? ଆଦିତ୍ୟ, ବୁଝିପାରିଲ? ଆଦିତ୍ୟ? ଆଦିତ୍ୟ, ଶୁଣୁନି?
ୟେସ୍ ସାର୍, ଟିକେ ନେଟ୍ ସ୍ଲୋ ଥିଲା ତ ସାର୍, ଟିକେ ଶୁଭି ନଥିଲାନି ସାର୍।
ବୁଝିହେଲା ତ ନା ଆଉଥରେ କହିବି?
ନୋ ସାର୍, ବୁଝିହେଲା, ବୁଝିହେଲା।
ଓକେ, ତାର ପ୍ରୋଗ୍ରାମ ଆମେ ଦେଖିବା।
ଏଟା ହଉଛି ଆମର ହେଟେରୋଜିନିୟସ୍ କଲେକ୍ସନଟା ଦେଖିବା। ସୋମବାର କଲେଜ ଛୁଟି ତ। Class employee public void work function, ସେଇ ଯୋଉ ଏକ୍ସାମ୍ପଲ ଏଠି ଦେଖେଇଲେ। ତାପରେ ରହିଲା manager extends from employee, okay? ଏଠି ବି ରହିଲା ୱାର୍କ ଫଙ୍କସନ, ଏଠି ବି ମ୍ୟାନେଜ ଫଙ୍କସନ ରହିଲା। ଏଇଟା କଣ ଆସିଗଲା? ଗୋଟେ ମିନିଟ। ଏଟା ରହିଲା ଟେଷ୍ଟ 3 ରେ ଆମେ ଦେଖିବା। Public class animal, ଏଠି ରହିଲା void who am I function. Dog extends from animal, ଏଠି ବି ରହିଲା who am I function. ଦେଖ, ଏଠି ମେଥଡ କଣ ହଉଛି? ଓଭର ରାଇଡିଂ ହଉଛି। Cow extends from animal, ଏଠି ବି ରହିଲା void who am I function. Snake extends from animal, ଏଠି ବି ରହିଲା who am I function. ଏବେ ମୁଁ କଣ କଲି ଦେଖ ନା, ମୁଁ ଆନିମଲ କ୍ଲାସ ର ଅବଜେକ୍ଟ ବନେଇଲି। ଆନିମଲ କ୍ଲାସ ର ଅବଜେକ୍ଟ ବନେଇଲି in the form of a array. ତାପରେ ଆମ ରେଫରେନ୍ସ ଦେଲି। ରେଫରେନ୍ସ 1 ସ୍ନେକ୍ କୁ ଦେଲି, 0 ଇଣ୍ଡେକ୍ସ ରେ ସ୍ନେକ୍ କୁ ଦେଲି, 1 ଇଣ୍ଡେକ୍ସ ରେ ଡଗ୍ କୁ ଦେଲି, 2 ଇଣ୍ଡେକ୍ସ ରେ କାଉ ଦେଲି। ତ ଯେତେବେଳେ ମୁଁ ରେଫରେନ୍ସ 0 ରେ ହୁ am I function କୁ କଲ୍ କରିବି, ସେ କଣ କରିବ? ସ୍ନେକ୍ ର ଯୋଉ ଫଙ୍କସନ ଅଛି, ପ୍ରଥମେ କାହାକୁ କଲ୍ କରିବ ନା ସ୍ନେକ୍ ର ଯୋଉ ହୁ am I function ଅଛି କଲ୍ କରିବ। ତାପରେ ସେ କାହାକୁ କଲ୍ କରିବ ନା ଡଗ୍ ର ଯୋଉ ଫଙ୍କସନ ଅଛି, ଡଗ୍ ର କୋଉଟା ଅଛି ନା ଏଇଟା ଅଛି, ଏଇଟାକୁ କଲ୍ କରିବ। ତାପରେ କାହାକୁ କଲ୍ କରିବ ନା ନେକ୍ସଟ ସେ କଲ୍ କରିବ କାଉ କୁ କଲ୍ କରିବ। କାଉ ମାନେ କାଉର ଏଇଟା ଦେଖେଇଲା, ଏଇ ଫଙ୍କସନଟାକୁ କଲ୍ କରିବ। ମାନେ ଏଇଟା ହଉଛି ଆମେ ଆରେ ବନେଇବା in the ମାନେ creating a object of class in the form of a array, but it is giving a reference to the different class. ଏଟା ହଉଛି heterogeneous collection example. ମୁଁ ଏଟା ରନ୍ କରୁଛି, ଦେଖିବା। ସ୍ନେକ୍ ର ଫଙ୍କସନ କରାହେଲା। ତାପରେ ଡଗ୍ ଯେତେବେଳେ କଲା ହଉଛି, ଡଗ୍ କାହାକୁ କଲ୍ କରୁଛି ନା ପ୍ୟାରେଣ୍ଟ କ୍ଲାସ ଗୋଟେ ଦେଖିଲା ଜେନେରିକ ଆନିମଲ।
ତାପରେ କାଉ ରହିଲା। ଏଇଟା ହେଲା ହେଟରୋଜିନିୟସ୍ କଲେକ୍ସନ। ବୁଝିପାରିଲ ସଙ୍ଗୀତା, ଋତୁ, ଆଦିତ୍ୟ?
Yes, sir.
Yes, sir.
Pinki, ବୁଝିପାରିଲେ?
ଆଜ୍ଞା।
ଓକେ, ତ ଏଇଟା ଥିଲା ଆମର ହେଟରୋଜିନିୟସ୍ କଲେକ୍ସନ। ଏଇଟା ଗୋଟେ ପଲିମର୍ଫିଜିମ ର ଚାପ୍ଟରଟା ଏଇଟା ସରିଲା। ତ ନେକ୍ସଟ କ୍ଲାସରେ ଆମେ ପଢିବା ଏଇ କାଷ୍ଟିଂ ର କେମିତି ଆମେ ଚେକ୍ କରିବା କୋଉ ଅବଜେକ୍ଟଟା କାହାକୁ ରେଫର କରୁଛି। ଏଇଟା ନେକ୍ସଟ କ୍ଲାସରେ ଦେଖିବା। ଓକେ, ମଣ୍ଡେ ଦିନ ଦେଖିବା।